ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଆମମାନଙ୍କର ଗଣିତ ବହିର ତୁମର ପେଜ୍ ହେଉଛି କେତେ ପିଲାମାନେ? 23। ପିଲାମାନେ, ତୁମର 23। ତ ପେଜ୍ ନମ୍ବର 23ରେ ପିଲାମାନେ ତୁମର ଅଭ୍ୟାସ କାର୍ଯ୍ୟ ଉପରୁ ସରିଥିଲା। ତାପରେ ଯେଉଁ ରହିଛି ତୁମର, ଦେଖ ପିଲାମାନେ, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କରିବା। ଏହାକୁ ମୁଁ ବୁଝେଇବି। ତା ସହିତ ଏହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ତାହାକୁ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବି। ତ ପିଲାମାନେ, ଭିଡ଼ିଓଟି ଶେଷ ଯାଏ ଦେଖିବ, ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ପଞ୍ଚମ ଶ୍ରେଣୀ ପିଲାମାନେ, ତୁମ ଗଣିତ ବହିର ପୃଷ୍ଠା 23 ବାହାର କର। ପୃଷ୍ଠା 23ରେ ଦେଖ ଲେଖାଯାଇଛି କ'ଣ। ଦେଖ, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ। ତ ପିଲାମାନେ, ପୂର୍ବ ଭିଡ଼ିଓରେ ପାର୍ଟ 3ରେ ଆମେ କ'ଣ କରିଥିଲେ ପିଲାମାନେ? ଆୟତ ଚିତ୍ରର ଯେଉଁ ଅଭ୍ୟାସ କାର୍ଯ୍ୟ କରିଥିଲେ, ସେଠାରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଆୟତ ଚିତ୍ର କରିଥିଲେ। କିନ୍ତୁ ଏଠାରେ ଆମେ ସେଇଭଳି କରିବା ନାହିଁ। କେଉଁଭଳି କରିବା? ସ୍କେଲ୍ ଏବଂ ସେଟ୍ ସ୍କୋୟାର ବ୍ୟବହାର କରି। ଦେଖ ପିଲାମାନେ, ସେଟ୍ ସ୍କୋୟାର ଚିତ୍ର ମୁଁ ଲଗାଇ ଦେଇଛି। ଏଇଭଳି ଜିନିଷ ତୁମ ଜ୍ୟାମିତି ବାକ୍ସରେ ଅଛି, ତାହାକୁ ବ୍ୟବହାର କରି ତୁମେ ଏଠାରେ କ'ଣ କରିବ ପିଲାମାନେ? ଆୟତକ୍ଷେତ୍ର ଅଙ୍କନ କରିବ। ତ ପିଲାମାନେ, ଚାଲ କେଉଁଭଳି କରିବ ତାର ତରିକା ମୁଁ ବୁଝେଇଦେବି। ବହିରେ ମଧ୍ୟ ଦିଆଯାଇଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ତାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ତାହାକୁ ମଧ୍ୟ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ ଦେଖ, ବିଷୟଟି ତୁମର କ'ଣ ରହିଛି? ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କିପରି ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରାଗଲା ଆମେ ଜାଣିଲେ। ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିହେବ। ସେ କ'ଣ କହୁଛି ପିଲାମାନେ ନା, ଆମେ ପୂର୍ବରୁ ତୁମର ଆୟତ ଚିତ୍ର ବନାଇବା ପାଇଁ କିମ୍ବା ବର୍ଗଚିତ୍ର ବନାଇବା ପାଇଁ ଆମେ କାହାର ସାହାଯ୍ୟ ନେଉଥିଲେ? ପ୍ରୋଟ୍ରାକ୍ଟର ସାହାଯ୍ୟ ନେଉଥିଲେ। କିନ୍ତୁ ଏଠାରେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟ ନେବା ନାହିଁ। ସ୍କେଲ୍ ଏବଂ ତୁମର ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଆୟତ ଚିତ୍ର କେଉଁଭଳି କରିବା, ତାହାର ପ୍ରଣାଳୀ ବିଷୟରେ ବୁଝାଯାଇଛି। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଆସ 6 ସେମି ଦୈର୍ଘ୍ୟ ଓ 7 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ନା, 6 ସେମି ଦୈର୍ଘ୍ୟ ବିଶିଷ୍ଟ ଏବଂ 2 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ତ ପିଲାମାନେ ଦେଖ, ଏଠାରେ ଗୋଟେ ଆୟତଚିତ୍ର ଦେଖିପାରୁଛ, ଯାହାର କ, ଖ, ଗ, ଘ। ଏ ହେଉଛି ଗୋଟିଏ ଆୟତଚିତ୍ର, ଯାହାର ଦୈର୍ଘ୍ୟ କେତେ ପିଲାମାନେ? 6 ସେମି ଏବଂ ପ୍ରସ୍ଥ ହେଉଛି 2 ସେମି। ତମେ ଦେଖିପାରୁଛ ସ୍କ୍ରିନ୍ ମାଧ୍ୟମରେ। ତ ପିଲାମାନେ ଦେଖିପାରିଲ, ଏହାକୁ କରିବ କେଉଁଭଳି? ଏହାକୁ ତିଆରି କରିବା ପାଇଁ କ'ଣ କ'ଣ ଦରକାର? ସ୍କେଲ୍, ପେନସିଲ୍, ରବର ଏବଂ ସେଟ୍ ସ୍କୋୟାର ମଧ୍ୟ ଦରକାର ଅଛି। ତାହାକୁ ଆମେ ଶିଖିବା ଏବଂ କେଉଁଭଳି କରିବା ତାହା ବିଷୟରେ ଜାଣିବା। ତ ପିଲାମାନେ ଦେଖ, ଗୋଟିଏ ସରଳ ରେଖା ଅଙ୍କନ କର। ଏହାର ବାମ ଆଡ଼କୁ କ ବିନ୍ଦୁଟିଏ ଦିଅ। କ'ଣ କହୁଛି ପିଲାମାନେ ନା, ପ୍ରଥମେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ତମେ ଏଠାରେ ଦେଖିପାରୁଛ ପିଲାମାନେ, ଗୋଟିଏ ସରଳ ରେଖା ଅଙ୍କନ କରାଯାଇଛି। ତ ପିଲାମାନେ, ସରଳ ରେଖାର ଦୁଇ ପଟରେ ଦେଖିବ ଦୁଇଟି ତୀର ଚିହ୍ନ ଥିବ। ଓକେ, ଜାଣିପାରିଲ? ତ ପିଲାମାନେ ଦେଖ, ସରଳ ରେଖାର ବାମ ପଟେ ଦେଖ, ବାମ ପାଖରେ କ ନାମ ଦିଆଯାଇଛି। ଦେଖୁଛ ପାରୁଛ ପିଲାମାନେ, କ ନାମ ଦିଆଯାଇଛି ନା ନାହିଁ? ସେଟା ହେଉଛି ଏହାର ପ୍ରାନ୍ତ ବିନ୍ଦୁ। ତାପରେ ଦେଖ, ସ୍କେଲ୍ ବ୍ୟବହାର କରି ଖ ବିନ୍ଦୁ ନିର୍ଣ୍ଣୟ କର, ଯେପରି କ ଖ ରେଖାଖଣ୍ଡ ଦୈର୍ଘ୍ୟ 6 ସେମି ହେବ। କ'ଣ କହୁଛି ପିଲାମାନେ? ଏଇ ଯେଉଁ କ ବିନ୍ଦୁ ଦେଲ ଏଠାରେ ପିଲାମାନେ ଦେଖ, ସ୍କେଲ୍ ପକେଇକି ତମେ ମାପିବ ଯେ ତମର କ ବିନ୍ଦୁ କେଉଁଠି ହେବ? 0 ସେମି ଉପରେ ରହିବ ନା ନାହିଁ? 0 ସେମିରେ ତମେ କ ବିନ୍ଦୁ ଗୋଟେ ଦେଇଦେଲ ନା ନାହିଁ? ଦେଲା ପରେ ସେଠାରୁ ଆମେ କେତେ ନେବା ନା, 6 ସେମି ନେବା। ଦେଖ ପିଲାମାନେ, ଏଠା ଦେଖ, 0ରୁ 6 ସେମି ନେଇଛି। ଦେଖିପାରୁଛ ପିଲାମାନେ? ସ୍କେଲ୍ ସାହାଯ୍ୟରେ ଏଇଭଳି ଭାବରେ ତମେ କରିବ। ଓକେ, ତ ପିଲାମାନେ ଦେଖ, 6 ସେମି ନେଲା। କ ଖର ଦୈର୍ଘ୍ୟ ତାହେଲେ କେତେ? ତାହେଲେ ଯେଉଁ ଆମେ ପାଇଲେ 6 ସେମି, ଯେଉଁ ଆମେ 6 ସେମି ପାଇଲେ, ସେଠାରେ ଆମେ କେତେ ଦେବା ପିଲାମାନେ? କ'ଣ ଲେଖିବା ନା, ଖ ଲେଖିବା। ହେଲା କି ପିଲାମାନେ? ତାହେଲେ ଆମେ ପାଇଲେ କ ଖର ଦୈର୍ଘ୍ୟ ହେଉଛି ତମର 6 ସେମି। କ ଖର ଦୈର୍ଘ୍ୟ ହେଉଛି କେତେ ସେମି ପିଲାମାନେ? 6 ସେମି। ତାପରେ ଏବେ ଆମେ କରିବା ସେଟ୍ ସ୍କୋୟାର ଆଣିବ। ଦେଖ ପିଲାମାନେ, ସେଟ୍ ସ୍କୋୟାର ଦେଖିପାରୁଛ? ଏଇଟା ତମ ଜ୍ୟାମିତି ବାକ୍ସରେ ଥାଏ ପିଲାମାନେ, ଦେଖିବ, ଏଇଟା ହେଉଛି ସେଟ୍ ସ୍କୋୟାର। ଏହା ମାଧ୍ୟମରେ ଆମେ କେଉଁଭଳି ଆୟତ ଚିତ୍ର ଅଙ୍କନ କରିବା ଦେଖ। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଏବେ ସ୍କେଲଟିର ଉପର ଧାରକୁ ସରଳ ରେଖା ସହ ଲଗେଇ ରଖ। ଏହାକୁ ଭାବରେ ତୁମେ ଲଗେଇ ରଖିବ। ତାପରେ କ'ଣ କରିବ? ଚିତ୍ରରେ ଦିଆଯାଇଥିଲା ବେଳେ ସେଟ୍ ସ୍କୋୟାର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ମିଶାଇ ରଖ। ସେ କ'ଣ କହୁଛି ପିଲାମାନେ? ଯେ ସେଟ୍ ସ୍କୋୟାର ପାଇଲେ ଆମେ ତାକୁ ସମକୋଣ ସେଟ୍ ସ୍କୋୟାର ଆଣିବା।
ହେଲା କି ପିଲାମାନେ? ଯେଉଁଟା 90 ଡିଗ୍ରୀ ହେଇଥିବ, ତାହାକୁ ଆଣିକି ପୁରା କ ବିନ୍ଦୁ ସାଇଡ଼୍ରେ ସ୍କେଲ୍ ପାଖକୁ ଲାଗିକି ବସେଇବା। ଲଗେଇକିରି ପୁଣି କ'ଣ କରିବା? ଗାର ଉପରକୁ ଟାଣିଦେବା। ସେ କ'ଣ ହେବ? ସେ ଗାରଟି କ'ଣ ପିଲାମାନେ କହିଲ? ଏଇଟା ହେଉଛି ଗୋଟିଏ ରଶ୍ମି ଟଣା ହେଲା। ହେଲା କି ପିଲାମାନେ? ଯେପରି ସେଟ୍ ସ୍କୋୟାର ଗୋଟିଏ ଧାର ସ୍କେଲ୍ର ଧାର ସହ ମିଶି ରହିବ। ଏଇ ଯେଉଁ ଧାର ଅଛି ପିଲାମାନେ ଏଠାରେ, ଏ ଧାର ଯେମିତି ମିଶି ରହିବ, ୟାର ଧାର ୟାର ଧାର ଯେମିତି ପୁରା ମିଶି ଗୋଟେ ଲାଇନ୍ରେ ରହିବ ଏବଂ କ ବିନ୍ଦୁ ପାଖରୁ ଏହାକୁ ଆମେ ଏଭଳି ସଟେଇକି ରଖିବା, ଯାହାଦ୍ୱାରା କି ପୁରା ସିଧା ସମକୋଣ ଭରି ସିଧା ଗାର ଯିବ ଏବଂ ତାହାକୁ ଆମେ ରଶ୍ମି ବୋଲି କହିଥାଉ। ହେଲା କି ପିଲାମାନେ? କରିଦେଲ, ଗାର ଟାଣିଦେଲ। ଏବେ ତଳକୁ ଦେଖିବା। ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ କ'ଣ ଦେଇଛି ଦେଖ। ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ରହିଛି, ସେ ଧାରରେ ଗୋଟିଏ ରଶ୍ମି ଅଙ୍କନ କର। କ'ଣ କହୁଛି ପିଲାମାନେ? ରଶ୍ମି ଅଙ୍କନ କଲେ ନା ନାହିଁ? ଯେଉଁ ସେଟ୍ ସ୍କୋୟାର ଯେଉଁଭଳି ଭାବରେ କ ବିନ୍ଦୁ ପାଖରେ ଆମେ ସେଟ୍ ସ୍କୋୟାରକୁ ଉପରକୁ ଠିଆ କରି ରଖିଲେ, ଭଲକି ଚାପି ରଖିଲେ, ଚାପି ରଖି କ'ଣ କଲେ ନା କ ବିନ୍ଦୁରୁ ଆମେ ଉପରକୁ ଗୋଟିଏ ରଶ୍ମି ଉପରକୁ ଉଠେଇଦେଲେ। ରଶ୍ମି ଉଠେଇଦେଲେ ନାହିଁ? ତାପରେ କ'ଣ କରିବ ଦେଖ। ଏବେ ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚେଇ ଖ ବିନ୍ଦୁରେ ଆଉ ଏକ ରଶ୍ମି ଅଙ୍କନ କର, ଯେପରି ଚିତ୍ରରେ ଦର୍ଶାଯାଇଛି। ତ ଦେଖୁଛ ପିଲାମାନେ, ସ୍କେଲ୍ ସେଇଭଳି ଭାବରେ ତୁମ ଖାତାରେ ରହିବ। ହେଲା କି? ତାହାକୁ ଲାଗିକିରି ଖ ବିନ୍ଦୁ ପାଖରେ ଏଭଳି ସେଟ୍ ସ୍କୋୟାରକୁ ଆମେ ଏଇଭଳି ଭାବରେ ଠିଆ କରିବା, ଯେଉଁଭଳି ଭାବରେ ସିଧା ରହିବ। ଓକେ, ସେଟ୍ ସ୍କୋୟାରଟି ସିଧା ରହିବ। ସିଧା ରହି ସାରିଲା ପରେ ଖ ବିନ୍ଦୁ ପାଖରେ ଉପରକୁ ଆମେ ପୁଣି ଏକ ରଶ୍ମି ଆମେ ଟାଣିଦେବା। ଯେଉଁଭଳି ଭାବରେ ତୁମ ବହିରେ କରାଯାଇଛି ପିଲାମାନେ, ଡିଟୋ ସେଇଭଳି ଭାବରେ ଆମେ ତିଆରି କରିବା। ତ ପିଲାମାନେ ଦେଖିଲ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ଦେଇଛି ଦେଖ। ତାପରେ ଆମେ କ'ଣ କଲେ ନା ତୁମର ସେଟ୍ ସ୍କୋୟାର ଉଠେଇ ନେଲେ ନା ନାଇଁ? ଉଠେଇ ନେଲେ। କ ଖ ବିନ୍ଦୁରେ ଅଙ୍କନ କରାଯାଇଥିବା ପ୍ରତ୍ୟେକ ରଶ୍ମିରୁ 2 ସେମି ଦୈର୍ଘ୍ୟ ବିଶିଷ୍ଟ ମାପି ଚିହ୍ନାଅ। ଯେଉଁ ଗାର ଟାଣିଦେଲେ, ଆମେ ସେଟ୍ ସ୍କୋୟାର ପକେଇକି ଗାର ଟାଣିଦେଲେ, ରଶ୍ମି ଗୁଡ଼ିକ ଟାଣିଦେଲା ପରେ ପୁଣି ସ୍କେଲ୍ ପକେଇକି ପୁଣି ଏଇଠୁ 2 ସେମି ମାପିଦେବା। କ ପାଖରୁ 2 ସେମି ମାପିଦେବେ, କେତେ ହେବ? ଯେଉଁଠି ହେବ ତାର ନାମରେ ଖ ଦେଇଦେଲେ। ଓକେ ପିଲାମାନେ, ତାପରେ ଖ ବିନ୍ଦୁ ପାଖରେ ଆମେ ସ୍କେଲ୍ରେ ଏ ରଶ୍ମି ଉପରେ ମାପିବା, କେତେ ସେମି? 2 ସେମି। ତାର ନାମ ଆମେ ଗ ଦେଇଦେଲେ। ଦେଇଦେଲେ ନା ନାହିଁ ପିଲାମାନେ? ତାପରେ ଦେଖ, ଏଇ ଚିତ୍ର ଦୁଇଟିକୁ ଯଥାକ୍ରମେ ଘ ଗ ନାମ ଦିଅ। ଯଥାକ୍ରମେ ଗ ଏବଂ ଘ ନାମ ଦେଇଦେଲେ ପିଲାମାନେ। କରିଦେଲ, ବୁଝିପାରୁଛ କୋଭଳି କରାଯାଉଛି? ତାପରେ ଦେଖିବା। ତାପରେ ଦେଖ, ତାପରେ ଦେଖ କ'ଣ ଦେଇଛି। ତାପରେ ଦେଖ, ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କର। ଦେଖ ପିଲାମାନେ, ଯେଉଁ ଆମେ କ ଉପରେ ଯେଉଁ 2 ସେମି ନେଇଥିଲେ ଏବଂ ଖ ଉପରେ ଯେଉଁ 2 ସେମି ନେଇଥିଲେ, ତାହା ଉପରେ ଆମେ ଗୋଟେ କ'ଣ କରିବା ନା ତାହାକୁ ଏଠାରୁ ଏହାକୁ ଯୋଗ କରିଦେଲେ। ଗ ଏବଂ ଘକୁ ଆମେ ଯୋଗ କରିଦେଲେ। ଯୋଗ କରିଦେଲେ ଆମେ ଗୋଟେ ଆୟତ ଚିତ୍ର ପାଇଗଲେ ନା ନାହିଁ? ଓକେ, ଯାହାର ଦୈର୍ଘ୍ୟ କେତେ? 6 ସେମି ଥିଲା ନା ନାହିଁ ସେମି? ଏବଂ ପ୍ରସ୍ଥ ହେଉଛି କେତେ? 2 ସେମି ନା ନାହିଁ ପିଲାମାନେ? ଏଇଭଳି ଭାବରେ ତମେ ଆୟତ ଚିତ୍ର କରିବ। ଓକେ, ସେଟ୍ ସ୍କୋୟାର ନେଇକି ତମେ ଅଙ୍କନ କରିବ। ତ ପିଲାମାନେ ବୁଝିପାରିଲ? କ୍ଲିଅର କରିପାରିବ ନା ନାହିଁ? ନିଶ୍ଚୟ ତମେ କରିପାରିବ। ତାପରେ ଆମେ ଏବେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତମର ଅଭ୍ୟାସ କାର୍ଯ୍ୟ ଆସିଯାଉଛି। ଅଭ୍ୟାସ କାର୍ଯ୍ୟ ଆମେ କରିବା। ହେଲା କି ପିଲାମାନେ? ତାହେଲେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେବଳ ସ୍କେଲ୍ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କର। କେବଳ ସ୍କେଲ୍ ସେଟ୍ ସ୍କୋୟାର ବ୍ୟବହାର କରି 4 ସେମି ଦୈର୍ଘ୍ୟ ଓ 3 ସେମି ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ତ କୋଉଭଳି କରିବ ପିଲାମାନେ ଦେଖ, ଏଠାରେ ମୁଁ କରୁଛି। ଦେଖ ପିଲାମାନେ, ଉତ୍ତରଟି ଏଇଭଳି କରିବ। ପ୍ରଥମେ କ'ଣ କରିବ ନା ଗୋଟିଏ ସରଳ ରେଖା ନେଇଯିବ। ପ୍ରଥମେ ଗୋଟେ କ'ଣ କରିବ ପିଲାମାନେ? ସରଳ ରେଖା ନେଇଗଲ। ଏଇଟା ହେଉଛି ଗୋଟିଏ ସରଳ ରେଖା। ଏଠାରେ ଯେକୌଣସି ବାଇ ବାମ ପଟ, ଏଇ ସରଳ ରେଖାର ବାମ ପଟ ଆଡ଼କୁ ତୁମେ ଗୋଟିଏ ବିନ୍ଦୁ ଦେବ। ତାର ନାଁ କ'ଣ ଦେଇଦେବ? କ ଦେଇଦେବ। ତାର ନାଁ କ'ଣ ଦେବ ପିଲାମାନେ? କ ଦେଇଦେବ। ତମେ ଯାହା ବି ନାମ ଦେଇପାର, ପ ଫ ଦେଇପାର, ବ ଦେଇପାର, ଯାହା ବି ଦେଇପାର। ଓକେ, ମୁଁ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କ ନାମଟା ଦେଲି। ତ ପିଲାମାନେ, ନାଁ ଦେଇଦେଲ କ। ତାପରେ କ'ଣ କରିବ ନା ଏଠାରେ ସ୍କେଲ୍ ବସେଇବ। ଏଇ କ ବିନ୍ଦୁରେ ସ୍କେଲ୍ ବସେଇ କେତେ କେତେ କହିଛି ପିଲାମାନେ ଏଠାରେ ନା ତମର 4 ସେମି ଦୈର୍ଘ୍ୟ, 4 ସେମି ଦୈର୍ଘ୍ୟ କହିଛି। ତାହେଲେ ଆମେ ସ୍କେଲ୍ ବସେଇକି 4 ସେମି ନେବା। 4 ସେମି ନେଲେ, ଯେଉଁଠି 4 ସେମି ହେଲା ତାର ନାମେ ଖ ଦେଇଦେବା। ତାର ନାଁ କ'ଣ ଦେଇଦେଲେ? ଖ ଦେଇଦେଲ। ଓକେ, ତାପରେ କ'ଣ କରିବା ନା ସେଟ୍ ସ୍କୋୟାର ଏଠି ବସେଇବ। ଯେଉଁ 90 ଡିଗ୍ରୀ ବାଲା ଯେଉଁ ସେଟ୍ ସ୍କୋୟାର, ଯେଉଁଠି ଉଦାହରଣ ତମେ ଏବେ ଦେଖିକି ଆସିଲ, ସେଇଭଳି ସେଟ୍ ସ୍କୋୟାର ଆଣିବ ଏବଂ ଏହା ଉପରେ ତମେ ଏଠାରୁ ବସେଇ ଦେବ। ଓକେ, ତମେ ପିଲାମାନେ ତମେ ଏଠାରେ ଦେଖିପାରୁଥିବ, ହେଲା କି ପିଲାମାନେ? ଦେଖିପାରୁଥିବ, ଏଇ କ ବିନ୍ଦୁରୁ ଏଇପଟ ସାଇଡ଼କୁ ତାକୁ ରଖିବ। ରଖି ସାରିଲା ପରେ ଆମେ କ'ଣ କରିବା ନା ଉପରୁ କ'ଣ ଗୋଟେ ସିଧା ଗାର କକୁ ଟାଣିଦେବା। ଏଇଟା ଗୋଟେ କ'ଣ ଟାଣିବା ନା ରଶ୍ମି ଟାଣିଦେବା। ଏଇଟା ଗୋଟେ ରଶ୍ମି ଟାଣିଦେବା।
ସେଇଭଳି ଭାବରେ ତାହାକୁ ପୁଣି ଘୁଚାଇ ଆଣି ପୁଣି ଏଠାରେ ତାକୁ ଏଇଭଳି ଭାବରେ ସିଧା କରିକି ଏଇପଟକୁ ଲମ୍ବେଇ ଦେବା, ବସେଇ ଦେବା ତାକୁ। ହେଲେ କି ପିଲାମାନେ? ସେ ସେଟ୍ ସ୍କୋୟାରକୁ ଆଣିକି ପୁଣି କି ଖ ବିନ୍ଦୁରେ ଭଲ ଭାବରେ ତାକୁ ବସେଇ ଦେବା। ଏଇ ଖ ବିନ୍ଦୁ ସିଧା ବସେଇ ଦେଲ। ବସେଇ ଦେଲା ପରେ ଆମେ ପୁଣି କ'ଣ କରିବା ପିଲାମାନେ ନା ଉପରୁ ନା ଏଇଭଳି ଭାବରେ ଖ ବିନ୍ଦୁକୁ ଗାର ଟାଣି ଯୋଡ଼ିଦେବା। ତାର ଏଇଟା ମଧ୍ୟ ଗୋଟିଏ ରଶ୍ମି ହେବ। ଓକେ, ରଶ୍ମି କରିଦେଲ ପିଲାମାନେ, ବୁଝିପାରୁଛ? କ ଏବଂ ଖ, ଏଇଟା ହେଉଛି କ ଖ। ହେଲା କି ପିଲାମାନେ? ତ କ ଖ କରିଦେଲ। ଏବେ କ'ଣ କରିବା ନା ସେଟ୍ ସ୍କୋୟାର ଏବେ ଉଠେଇ ଦେବା। ସେଟ୍ ସ୍କୋୟାର ଏବେ ଉଠେଇ ନେଲ। ଉଠେଇ ନେଲା ପରେ ଆମେ କ'ଣ କରିବା? ଏଇ କ ବିନ୍ଦୁ, ଏଇ ଯେଉଁ ରଶ୍ମି ପିଲାମାନେ, ଏଇ କ ବିନ୍ଦୁ ଉପରେ ଥିବା ରଶ୍ମି ଉପରେ ଆମେ ସ୍କେଲ୍ ବସେଇବା। ସ୍କେଲ୍ ବସେଇକିରି କେତେ ସେମି କହିଛି ଦେଖ, 3 ସେମି ପ୍ରସ୍ଥ, 3 ସେମି ପ୍ରସ୍ଥ କହିଛି। ତ 0 ବିନ୍ଦୁରେ ତମେ ଏକୁ ରଖିବ, କ ପାଖରେ 0 ବିନ୍ଦୁରେ ସ୍କେଲ୍କୁ ରଖିବ। ରଖିକିରି 3 ସେମି, 3 ସେମି ଯେଉଁଠି ମନେକର ଏଇଠି ହେଉଛି ତମର 3 ସେମି, ଏଠି ଚିହ୍ନ ଦେଇଦେଲ। ୟାର ନାଁ ତମେ ମନେକର ଗ ଦେଇଦିଅ। କ'ଣ ଦେଇଦେବା? ଗ ଦେଇଦେଲ। ଗ ଦେଇଦେଲ ପିଲାମାନେ। ଠିକ୍ ସେଇଭଳି ସେଇ ସ୍କେଲ୍କୁ ପୁଣି ଖ ବିନ୍ଦୁରେ ବସେଇବ। ଖ ବିନ୍ଦୁରେ 0 ସେମି ଉପରେ ରହିବ। ତାପରେ ତମେ 3 ସେମି ନେବ। ମନେକର ଏଠି ହେଲା ତମର 3 ସେମି, ତାର ନାମ ତମେ କ'ଣ ଦେଇଦେବ? ଘ ଦେଇଦେବ। ଓକେ ପିଲାମାନେ, ବୁଝିପାରୁଛ ତ? ଦେଖ, ଘ ଦେଇଦେଲ। ଏବେ କ'ଣ କରିବ ପିଲାମାନେ ନା ଗରୁ ଘକୁ ସ୍କେଲ୍ ସାହାଯ୍ୟରେ ଗାର ଟାଣି ଯୋଡ଼ିଦେବ। ହେଲେ ପିଲାମାନେ, ଗରୁ ଘକୁ ଗାର ଟାଣି ଯୋଡ଼ିଦେଲ ପିଲାମାନେ। ଓକେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ଏବେ କ'ଣ କରିବ ନା ଗରୁ ଘକୁ ଗୋଟେ ରେଖାଖଣ୍ଡ ଟାଣିଦେବ ସ୍କେଲ୍ ସାହାଯ୍ୟରେ। ଓକେ, ଯେଭଳି ଏପଟରୁ ସେପଟକୁ ଲାଗି ରହିବ। ତ ପିଲାମାନେ କହିଲ, ଏଠାରେ ଗୋଟେ ଆମେ ଆୟତ ଚିତ୍ର ପାଇଲେ ନା ନାହିଁ? ଏଠାରେ ତମେ ଲେଖିଦେବ, ଏଠାରେ କେତେ ସେମି ନା 4 ସେମି, 4 cm ନା ନାହିଁ? ସେଭଳି ପ୍ରସ୍ଥ କେତେ କରିଥିଲେ? 3 cm। 3 cm ମାନେ କହିଲେ କେତେ? 3 ସେମି। ଓକେ ପିଲାମାନେ, ତ ପିଲାମାନେ, ଚିତ୍ରଟି ଏଇଭଳି ଭାବରେ ହବ ବା କରିପାରିଲ। ତ ପିଲାମାନେ, ଚିତ୍ରଟି କରିପାରିବ ନା ନାହିଁ? ନିଶ୍ଚୟ ତମେ ଚିତ୍ରଟି ଭଲ ଭାବରେ କରିପାରିବ, କାରଣ ଉଦାହରଣ ଯିଏ ଭଲ ଭାବରେ ବୁଝିଯିବ, ତାହାକୁ ଅଭ୍ୟାସ କାର୍ଯ୍ୟର କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ହେଲା କି ପିଲାମାନେ? ଚେଷ୍ଟା କର କରିବା ପାଇଁ। ମୁଁ କ'ଣ କହୁଛି ବାରମ୍ବାର ତାକୁ ଦେଖିବାକୁ ଚେଷ୍ଟା କର। ମୁଁ କେଉଁଠି ତୁମର ସେଟ୍ ସ୍କୋୟାର ବସାଇଲି, ତାକୁ ଗାର ଟାଣିଲି, ତାପରେ କେଉଁଠି ମୁଁ ସ୍କେଲ୍ ବ୍ୟବହାର କଲି, ସେୟାକୁ ମୁଁ କହୁଛି, ତାକୁ ଭଲ ଭାବରେ ତୁମେ ମନ ଧ୍ୟାନ ଦେଇକି ଶୁଣ ଏବଂ କର ମଧ୍ୟ। ହେଲା କି ପିଲାମାନେ? ତ ପିଲାମାନେ, ଇଏ ଗଲା ତୁମର 1 ନମ୍ବର ଉତ୍ତର, ଏବେ ସରିଗଲା। ଏଇଭଳି ଭାବରେ କରିବ। ତାପରେ ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ନମ୍ବର, କ 2 ନମ୍ବର କ ଦେଖ ପିଲାମାନେ, ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନର ସୋପାନ ଗୁଡ଼ିକ ଲେଖ। ସେ କ'ଣ କହୁଛି ପିଲାମାନେ ନା ସୋପାନ ଗୁଡ଼ିକ ଲେଖିବା। କ'ଣ ସୋପାନ ଲେଖିବ ଦେଖ। ତାହେଲେ ଉତ୍ତରଟି କ'ଣ ଲେଖିବ ଏଠାରେ ଦେଖ ପିଲାମାନେ, ଦେଖ କ'ଣ ଲେଖିବ। କ, ଗୋଟିଏ ସରଳରେଖା ଅଙ୍କନ କର। ଏହାର ବାମ ପ୍ରାନ୍ତ ଆଡ଼କୁ କ ବିନ୍ଦୁଟିଏ ନିଅ। ଖ, ସ୍କେଲ ବ୍ୟବହାର କରି ଖ ବିନ୍ଦୁ ନିର୍ଣ୍ଣୟ କର, ଯେପରି କ ଖ ରେଖାଖଣ୍ଡର ଦୈର୍ଘ୍ୟ 5 ସେମି ହେବ। କାରଣ ପ୍ରଶ୍ନରେ କହିଛି ଯେ ବର୍ଗଚିତ୍ରର ଦୈର୍ଘ୍ୟ କେତେ ହେବ? 5 ସେମି ହେବ। ଗୋଟିଏ ବାହୁର ଦୈର୍ଘ୍ୟ 5 ସେମି ହେବ। ତମେ ଜାଣିଛ ପିଲାମାନେ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ହେଲା କି ପିଲାମାନେ? ତାପରେ କ'ଣ କରିବ ଦେଖ, ଗ ନମ୍ବର। ଗ, ସ୍କେଲଟିର ଉପର ଧାରକୁ ସରଳ ରେଖା ସହ ଲଗେଇ ରଖ। ସେଟ୍ ସ୍କୋୟାର ସମକୋଣ ଥିବା କୋଣକୁ କ ବିନ୍ଦୁ ସହ ମିଶାଇ ରଖ, ଯେପରି ସେଟ୍ ସ୍କୋୟାରର ଗୋଟିଏ ଧାର ସ୍କେଲର ଧାର ସହ ମିଶି ରହିବ। ଗ, ସେଟ୍ ସ୍କୋୟାରର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ରହିଛି, ସେଇ ଧାରରେ ଗୋଟିଏ ରଶ୍ମି ଅଙ୍କନ କର। ଉଁ, ଏବେ ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚେଇ ଖ ବିନ୍ଦୁରେ ଆଉ ଗୋଟିଏ ରଶ୍ମି ଅଙ୍କନ କର। ଚ, କ ଓ ଖ ବିନ୍ଦୁରେ ଅଙ୍କନ କରାଯାଇଥିବା ପ୍ରତ୍ୟେକ ରଶ୍ମିକୁ 5 ସେମି ଦୈର୍ଘ୍ୟ ମାପି ଚିହ୍ନଟ ଦିଅ। ଏହି ଚିହ୍ନ ଦୁଇଟିକୁ ଯଥାକ୍ରମେ ଗ ଏବଂ ଘ ନାମ ଦିଅ। 6 ନମ୍ବର, 6, ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କର। ଅତଏବ କ ଖ ଗ ଘ ଏକ ଆବଶ୍ୟକୀୟ ବର୍ଗ ଚିତ୍ର। ତ ପିଲାମାନେ, ଏଇ ହେଉଛି ତମର ଉତ୍ତର, ଏହାକୁ ତମେ ଲେଖିବ। ପିଲାମାନେ, ସେ କ'ଣ କହୁଛି ନା ସ୍କେଲ୍ ଏବଂ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନର ସୋପାନ ଲେଖିବା। ଏଠି ବର୍ଗଚିତ୍ର ଅଙ୍କନ କରିବା ପାଇଁ କହିନି ପିଲାମାନେ, ତାର ସୋପାନ ଗୁଡ଼ିକ କହିଛି। ହେଲା କି ପିଲାମାନେ? ଯେଉଁଭଳି ଭାବରେ ତମେ ତାକୁ କ'ଣ କରିବ, ଗାର ଟାଣିବ, ଗୋଟେ ରେଖାଖଣ୍ଡ ଅଙ୍କନ କରିବ, କ ବିନ୍ଦୁ ଦେବ, ଏଇସବୁ ସୋପାନ ଗୁଡ଼ିକ ତମେ ଏଠାରେ କ ନମ୍ବର ଉତ୍ତର ଏକୁ ଲେଖିଦେବ। ଓକେ ପିଲାମାନେ, ଲେଖିଦେଲ, କରିଦେଲ।
ଏବେ ଆମେ ତୁମ 2 ନମ୍ବର ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କର। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହୁଛି ପିଲାମାନେ? ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କର। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହୁଛି ପିଲାମାନେ? ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି 5 ସେମି ବାହୁ ବିଶିଷ୍ଟ ଗୋଟିଏ ବର୍ଗଚିତ୍ର ଅଙ୍କନ କରିବା। ତ ପିଲାମାନେ ଦେଖ, କେଉଁ ଭଳି କରିବ। ଦେଖ, ଏଠାରେ ମୁଁ ଉତ୍ତରଟି କରୁଛି, ତମେମାନେ ଲକ୍ଷ୍ୟ କରିବ। ତ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ସରଳ ରେଖା ନେଇଯିବା। କ'ଣ ନେଇଯିବା ପିଲାମାନେ? ସରଳ ରେଖା। ସରଳ ରେଖା ନେଇଗଲ ପିଲାମାନେ। ସରଳ ରେଖାଟିର ବାମ ପଟକୁ, ଏଇ ପଟକୁ ଆମେ ଗୋଟିଏ ଜାଗାରେ କ ଚିହ୍ନ ଦେବା। କ'ଣ ଦେବା ପିଲାମାନେ? କ ଚିହ୍ନ ଦେବା। ଦେଲା ପରେ ଆମେ ଏଠାରେ ସେଟ୍ ସ୍କୋୟାର ବସେଇବା। 90 ଡିଗ୍ରୀ ବାଲା ସେଟ୍ ସ୍କୋୟାର ବସେଇବା, ଯେଉଁ ସେଟ୍ ସ୍କୋୟାରଟି ତୁମ ଉଦାହରଣରେ ଏବେ ଦେଖିକିରି ଆସିଲ। ସେଠି ବସେଇଲେ। ବସେଇ ସାରିବା ପରେ ସ୍କେଲ୍ ଏଇ ତଳକୁ ମଧ୍ୟ ଆମେ ସ୍କେଲ୍ଟିକୁ ମଧ୍ୟ ଏପଟେ ତଳକୁ ରଖିବା। ସେଟ୍ ସ୍କୋୟାର ଏଇ ପଟରୁ ସିଧାକୁ ବସେଇବା। ବସେଇଲା ପରେ ଆମେ କ'ଣ କରିବା? ତାହାକୁ ପୁଣି ଗାର ଟାଣିଦେବା। ତ ପିଲାମାନେ ଦେଖ, ସେଇ ଯେଉଁ ତୁମର ସେଟ୍ ସ୍କୋୟାର ଅଛି, ସେଥିରେ ତୁମେ ଭଲ ଭାବରେ ଗାର ଟାଣିଦେବ ଏବଂ ଏହାକୁ ଗୋଟେ ଆମେ ରଶ୍ମି ଅଙ୍କନ କରିବା। ଓକେ, ତାପରେ ତାହାକୁ ପୁଣି ଏପଟକୁ ଘୁଞ୍ଚେଇ ଆଣିବା ଏବଂ ଏଠାରେ ସ୍କେଲ୍ ବସେଇଥିବା ଜାଗାରେ 0 ସେମି ଯେଉଁଠି ତୁମର ଅଛି ସ୍କେଲ୍, 0 ସେମିରେ ଆମେ କେତେ ସେମି ନେବା? 5 ସେମି। କାରଣ ପ୍ରଶ୍ନ ଅଛି 5 ସେମି ବାହୁ ବିଶିଷ୍ଟ କରିବା ବର୍ଗଚିତ୍ର। ତାହେଲେ 5 ସେମି କରିଦେଲେ ଏଠି 5 ସେମି ମନେକର ଏଇଠି ତୁମର ହେଲା। ଓକେ, 5 ସେମି ଏଇଠି ହେଲା। ତାର ନାମ କ'ଣ ଦେଇଦେବା ନା ଖ ଦେଇଦେବା। ଖ ଦେଇଦେଲ। ତାପରେ କ'ଣ କରିବା ନା ଏଠାରେ ପୁଣି ସେଟ୍ ସ୍କୋୟାର ବସେଇବା। ସେଟ୍ ସ୍କୋୟାର ବସେଇକି ପୁଣି ଉପରୁ ତାକୁ ଗାର ଟାଣି ଯୋଡ଼ି ଦେବା। ଓକେ ପିଲାମାନେ, ଯୋଡ଼ିଦେଲ। ଏହା ମଧ୍ୟ ଗୋଟିଏ ରଶ୍ମି ନା ନାଇଁ? ରଶ୍ମି ହେଲା। ତାପରେ କ'ଣ କରିବେ ପିଲାମାନେ ନା ପୁଣି ସ୍କେଲକୁ କ ବିନ୍ଦୁରେ ବସେଇବ, 0 ଡିଗ୍ରୀ ଉପରେ। 0 ବିନ୍ଦୁ ଉପରେ ତୁମ ସ୍କେଲର 0 ସେମି ଉପରେ ବସେଇବ ଏବଂ ସେଥିରୁ ଏ ରଶ୍ମି ଉପରେ 5 ସେମି ଯେଉଁଠି ହେଉଛି, ତାକୁ ସେଟା ଚିହ୍ନ ଦେଇଦେବ। ଓକେ, ତାର ନାମ କ'ଣ ଦେବ? ଘ ଦେଇଦିଅ। ତାର ନାମ କ'ଣ ଦେଇଦିଅ ପିଲାମାନେ? ତାର ନାମ ଘ ଦେଇଦିଅ। ଦେଇଦେଲ। ତାପରେ କ'ଣ କରିବ? ପୁଣି ଖ ବିନ୍ଦୁରେ ସ୍କେଲକୁ 0 ସେମିରେ ବସେଇବ। ବସେଇ ସାରି ଏହି ବିନ୍ଦୁ ଉପରେ, ଏହି ରଶ୍ମି ଉପରେ ତୁମେ ସ୍କେଲରେ ମାପିବ ଯେତିକି, ଯେଉଁଠି ତୁମର 5 ସେମି ହେବ, ସେଇଠି ଟିକେ ଚିହ୍ନ ଦେଇଦେବ ଏବଂ ତାର ନାମ ଗ ଦେଇଦେବ। ଗ ଦେଇଦେଲ ପିଲାମାନେ। ତାପରେ କ'ଣ କରିବ ନା ଘ ଏବଂ ଗକୁ ଆମେ ସ୍କେଲ ସାହାଯ୍ୟରେ ଗୋଟେ ରେଖାଖଣ୍ଡ ଦ୍ୱାରା ଅଙ୍କନ କରିଦେବା। ଓକେ ପିଲାମାନେ, ରେଖାଖଣ୍ଡ ଦ୍ୱାରା ଅଙ୍କନ କରିଦେଲ ନା ନାଇଁ? ଅଙ୍କନ କରିଦେଲ। ତ ପିଲାମାନେ, ଏଠାରେ ଆମେ ଗୋଟେ ବର୍ଗଚିତ୍ର ପାଇଲେ ନା ନାଇଁ? ପିଲାମାନେ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ ନା ନାହିଁ? ଏହା ଯଦି 5 ସେମି ହୁଏ, ଏସବୁ ମଧ୍ୟ ସବୁ 5 ସେମି। ଓକେ, ଏଗୁଡ଼ିକ ମଧ୍ୟ 5 ସେମି ହେବ। ଓକେ ପିଲାମାନେ, ଏଭଳି କରିସାରିଲା ପରେ ତାପରେ କ'ଣ କରିବ ନା କର୍ଣ୍ଣଦ୍ୱୟ। ଏଠାରେ ଦୁଇଟି କର୍ଣ୍ଣ ଅଛି ପିଲାମାନେ, ଏଇ କୋଣରୁ ଏଇ କୋଣ, ଏଇ କୋଣରୁ ଏଇ କୋଣ। ତ ପିଲାମାନେ, ଏବେ କ'ଣ କରିବା ନା ସ୍କେଲ୍ ସାହାଯ୍ୟରେ ଏଇ କୋଣରୁ ଏଇ ଖକୁ ସ୍କେଲ୍ ସାହାଯ୍ୟରେ ଗାର ଟାଣିଦେବା ଏବଂ ଏଇ କରୁ ଏଇ ଖକୁ ଆମେ ଗାର ଟାଣିଦେବା। ଓକେ, କରୁ ଆମେ ଗକୁ ଗାର ଟାଣିବା ଏବଂ ଘରୁ ଆମେ ଖକୁ ଗାର ଟାଣିବା। ତ ପିଲାମାନେ ଦେଖ, କରିଦେଲ। ଖ ଏବଂ ଘକୁ ଯେଉଁ କୋଣ ଟାଣିଲ ଏବଂ କରୁ ଏବଂ ଗକୁ ଯେଉଁ କୋଣ ଟାଣିଲ, ତାହାକୁ ତୁମେ ମାପିଦେବ। କେତେ ହେବ? 7 ସେମି। ଏଠି ହେବ ତୁମର 7 ସେମି, ଏଠାରେ ଲେଖିଦେବ। ଓକେ ପିଲାମାନେ, ତାପରେ ପିଲାମାନେ, ତୁମର ବର୍ଗଚିତ୍ରଟି ଅଙ୍କନ ହେଇଯାଇଛି। ତୁମେ ଶେଷରେ ଲେଖିବ, କ'ଣ ଲେଖିବ? ଅତଏବ କ ଖ ଗ ଘ ବର୍ଗଚିତ୍ରର କର୍ଣ୍ଣ କ ଗ ସମାନ କର୍ଣ୍ଣ ଖ ଗ ସମାନ 7 ସେମି। ଏଠାରେ ପିଲାମାନେ, କ ଗ ମଧ୍ୟ 7 ସେମି ଏବଂ ଖ ଗ ମଧ୍ୟ 7 ସେମି ହେଲା ପିଲାମାନେ। ତ ପିଲାମାନେ, ଏଇଭଳି ତମେ ଚିତ୍ରଟି କରିବ ନିଜ ଖାତାରେ। ଏଇଟା ହେଉଛି ତୁମର 2 ନମ୍ବର ଖ ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ, କରିଦେଲ। ବୁଝିପାରୁଛ ପିଲାମାନେ, କେଉଁଭଳି ଭାବରେ କରାଯାଉଛି? ଆଶା କରିବି ତୁମେମାନେ ବୁଝିପାରୁଥିବ, ନିଜେ କରିପାରୁଥିବ ପିଲାମାନେ। ତ ପିଲାମାନେ, ତୁମର ଉତ୍ତରଟି ଏଠାରେ ହିଁ ସରିଯାଇଛି। ତାପରେ ଦେଖ ତଳକୁ, ତାପରେ ତୁମର ପାଠ 3 ଆସିଯାଉଛି, ନୂଆ ବିଷୟ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ କାର୍ଯ୍ୟ ଭିଡ଼ିଓଟି ଶେଷ ହୋଇଛି। ତା ସହିତ ସ୍କେଲ୍ ଏବଂ ସେଟ୍ ସ୍କୋୟାର ବ୍ୟବହାର କରି କେଉଁଭଳି ଭାବରେ ତୁମେ ଆୟତଚିତ୍ର ଅଙ୍କନ କରିବ, ତାହାର ପ୍ରଣାଳୀ ମଧ୍ୟ ମୁଁ ବୁଝାଇ ସାରିଛି। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ।
ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.